ଜଳସେଚନ ପ୍ରକଳ୍ପରେ ରହୁନାହାନ୍ତି କର୍ମଚାରୀ, ପିଅନ ଜଗି ବସିଛନ୍ତି ଅଫିସ। ନୟାଗଡ଼ ଜିଲ୍ଲା ଦଶପଲ୍ଲାସ୍ଥିତ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଫିସରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ମନମାନି କରୁଥିବା ନେଇ କନିଷ୍ଠ ଯନ୍ତ୍ରୀ ଶରତଚନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଫାଇଲ୍ ଓ ଆସବାବପତ୍ର ବିଭାଗରେ 6 ଜଣ ଷ୍ଟାଫ୍ ଥିବାବେଳେ ମାତ୍ର ଜଣେ ମହିଳା ପିଅନ ଅଫିସକୁ ଜଗି ବସୁଛନ୍ତି। ଫଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉଇ ଖାଇ ନଷ୍ଟ ହେଉଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ମୌଖିକ ଭାବେ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ସମସ୍ୟା କ'ଣ, ଷ୍ଟାଫ୍ ମାନେ ଟିକେ ଲଗାମ ଛଡ଼ା ହେଇଯାଇଛନ୍ତି। ଆଉ ସମସ୍ତଙ୍କର ଦିନେ ଦିନେ ରୂପ ବଦଳି ଯାଉଛି। ଅଛନ୍ତି ଯୁଧିଷ୍ଠିର ବେହେରା, ସେ କହୁଛନ୍ତି ଆପଣ କ'ଣ ବାପାଙ୍କର ତହବିଲରୁ ଦରମା ଦେଉଛନ୍ତି କି? କିନ୍ତୁ ସେ ତାଙ୍କ ନାଇଟ୍ ଡ୍ୟୁଟି ହଏରାଜ ଗୋଟେ ପରଠାରୁ ଆସିବା କଥା ଅଫିସ୍ ବନ୍ଦ ହେଲେ, ଆଉ ସକାଳ 7ରେ ଅଫିସ୍ ବନ୍ଦ ହେଲେ ଚାବି ଦେଇକି ଯିବା କଥା। ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ମୁଁ ବି ଦେଖିପାରୁନି। ଉପରିସ୍ଥ ଅଫିସରମାନଙ୍କୁ ଜଣେଇଛି, ଷ୍ଟେପ୍ ନାହିଁ ମାନେ ମୁଁ ଆଉ କ'ଣ କହିପାରିବି?
ଶୁଣିନାହାନ୍ତି ଆପଣ?
ମୋ କଥା ଶୁଣିନାହାନ୍ତି।
ଏସବୁ ଷ୍ଟାଫ୍ ମାନେ କୁଆଡ଼େ ଯାଇଛନ୍ତି?
ଅଛନ୍ତି ଭାଇ।
ଏଠି ଡ୍ୟୁଟି ଆସୁଛନ୍ତି ନା ଆସୁନାହାନ୍ତି?
ଆସନ୍ତି।
ଏସବୁ ମ୍ୟାପ୍ ଗୁଡ଼ାକ ସବୁ ଅବସ୍ଥିତ ହେଇକି ପଡ଼ିଛି, କେହି ଦେଖୁନାହାନ୍ତି। କେତେ ଜଣ ଷ୍ଟାଫ୍ ଆସୁଛନ୍ତି ଡ୍ୟୁଟି?
4 ଜଣ।
ଆଜ୍ଞା।
ନାଇଟ୍ ଡ୍ୟୁଟି ଅଛନ୍ତି, 2 ଜଣ।
ନାଇଁ, ମୁଁ ଅଫିସ ଆସୁନି ବୋଲି ଯିଏ କହୁଛନ୍ତି ତାହେଲେ ଡାକନ୍ତୁ ମୋ ପାଖକୁ, ତାଙ୍କୁ ଟିକେ ବୁଝିବା। ଅଫିସରେ ମୁଁ ବସୁ ଆସୁଛି ନା ଆସୁନି, ଏଠି କ୍ଲିୟର ହେଇଯିବ।
ଆପଣ ଠିକରେ ଆସୁଛନ୍ତି?
ଯେତେବେଳେ ଆସି ପହଞ୍ଚିବେ, ବାପି ବାବୁ ଡାକନ୍ତୁ, ଯେତେବେଳେ ଆସୁଛନ୍ତି ମୋତେ ଦେଖିଛନ୍ତି। ଆଜି ଦେଖିନାହାନ୍ତି। ସାର୍ ଯାଇଥିଲେ, ଗେଜ୍ ଯାଇଥିଲେ, ଗେଜ୍ ଆଣିଛି, ଦେଖେଇଦେବି।